କୁଆଖିଆ ପୋଲିସ ତିନିଜଣ ମୋବାଇଲ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ଜାତୀୟ ରାଜପଥ ଗୋପାଳପୁର ଛକ ନିକଟରେ ଗୋପାଳପୁର ଗ୍ରାମର ନଟବର ଦାସଙ୍କ ଝିଅ ସୌଦାମିନୀ କଲେଜରୁ ଘରକୁ ଫେରୁଥିବା ସମୟରେ ତାଙ୍କୁ ତିନିଜଣ ମୋବାଇଲ ଲୁଟେରା ପିଛା କରି ମୋବାଇଲ ସହିତ ଏକ ବ୍ୟାଗଟିକୁ ନେଇ ବାଇକ୍ ସାହାଯ୍ୟରେ ଚମ୍ପଟ ମାରିଥିଲେ। ଘଟଣାସ୍ଥଳରେ ଛାତ୍ରୀ ଜଣକ ପାଟି କରିବାରୁ ସେଠାକାର ସ୍ଥାନୀୟ ଯୁବକ ଉଦୟ ସ୍ୱାଇଁ ଏକ ବୁଲେଟ ସାହାଯ୍ୟରେ ଲୁଟେରାଙ୍କ ପିଛା କରି ଜଣକୁ କୁଆଖିଆ ବଜାର ନିକଟରେ କାବୁ କରିଥିଲେ। ଅନ୍ୟ ଦୁଇଜଣ ଲୁଟେରା ମୂଳାପାଳ ଛକ ରାଜେନ୍ଦ୍ରପୁର ନିକଟ ବ୍ରାହ୍ମଣୀ ନଦୀ ଦେଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଗ୍ରାମବାସୀ, କୁଆଖିଆ ପୋଲିସ ଓ ରସୁଲପୁର ଅଗ୍ନିଶମ ବାହିନୀ ଦ୍ୱାରା ଧରାପଡ଼ିଥିଲେ। ତିନି ଲୁଟେରା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ତିଳଙ୍ଗା ଗ୍ରାମର ବୋଲି ଜଣାପଡ଼ିଛି। ସେମାନେ ହେଲେ କିଶନ ନାୟକଙ୍କ ପୁଅ ଅମର, ରାମ ଘଡ଼େଇଙ୍କ ପୁଅ ଓମ୍ ଏବଂ ସୁରେନ୍ଦ୍ର ଦାସଙ୍କ ପୁଅ ସୁବ୍ରତ। ସେମାନଙ୍କଠାରୁ ତିନିଟି ମୋବାଇଲ, ଏକ ବ୍ୟାଗ୍ ଏବଂ କିଛି ଟଙ୍କା ଜବତ କରିବା ସହ କେସ୍ ନମ୍ବର 265/23 ଅଣ୍ଡର ସେକ୍ସନ 392, 34 ଆଇପିସିରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଯାଜପୁର ରସୁଲପୁରରୁ ଦୁର୍ଗାପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।